ପର୍ବର ଶେଷ ରଜ। ବେଶ୍ ଧୁମଧାମରେ ରଜ ପର୍ବ ପାଳନ କରୁଛନ୍ତି ଓଡ଼ିଶାବାସୀ। ପିଠା ମିଠାରେ ବାସୁଛି ପ୍ରତିଟି ଓଡ଼ିଆ ଘର। ସବୁଠି ପୋଡ଼ ପିଠା ସାଙ୍ଗକୁ ରଜପାନର ଆଦର ଦେଖିବାକୁ ମିଳୁଛି।
ମୋ ମତରେ ଏଇଟା ସବୁଠାରୁ ଭଲ ଜାଗା ଦୋଳି ଫୋଳି ଖେଳିବା ପାଇଁ, ରଜ ସେଲିବ୍ରେଟ୍ କରିବା ପାଇଁ। ଏଇଟା ଆମର ପ୍ରଥମ ଥର ହଉନି, ଏଇଟା ଆକ୍ଚୁଆଲି 15ତମ ରଜ ମହୋତ୍ସବ ଏଠି ଚାଲିଛି। ଏଠି ସବୁଠାରୁ ଭଲ ଲାଗେ। ଏଠି କେତେ ପ୍ରକାର, ବହୁତ ପ୍ରକାର ଦୋଳି ଅଛି। ଆଉ ଏଠି ସବୁ ମାନେ ନାଚ ଗୀତ ବି ହୁଏ, ପୁଚି ଖେଳ ହୁଏ, ସବୁ ଭଲ ହୁଏ।
ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଅଣ୍ଡେଇଗୋଡ଼ା ଗ୍ରାମରେ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି।
ରଜ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ରଜ ଆମର ଏଠି 5 ଦିନ ପାଳନ କରାଯାଏ। ପ୍ରଥମରେ ସଜବାଜ, ତାପରେ ପ୍ରଥମ ପହିଲି ରଜ, ତାପରେ ଦ୍ୱିତୀୟକୁ ରଜ ସଂକ୍ରାନ୍ତି, ଆଉ ବସୁମତୀ ସ୍ନାନ, ଆଉ ଶେଷ ଦିନକୁ ଶେଷ ରଜ କୁହାଯାଏ।
ଆଜିକୁ ପ୍ରାୟ 15 ବର୍ଷ ଧରି ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି। ରଜ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। ଗାଁ ତୋଟାରେ 10ରୁ ଅଧିକ ଦୋଳି ଦେଖିବାକୁ ମିଳୁଛି। ଗାଁଠୁ ବାହାର ପର୍ଯ୍ୟନ୍ତ ଛୋଟରୁ ବଡ଼ ଝିଅମାନେ ରଜ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ପୁଚି, ଗୀତ, ନାଚ, ତା ସହିତ 3 ଦିନ ଧରି ଲାଗି ରହିଛି ପ୍ରତିଯୋଗିତା। ଶେଷ ରଜ ଦିନ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିବେ।
ପ୍ରତ୍ୟେକ ବର୍ଷ ଏ ଗାଁକୁ ଆସେ ରଜ ପାଳନ କରିବାକୁ, କାରଣ ଏ ଗାଁର ରଜ କିଛି ଅଲଗା। ମାନେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳିବାକୁ ସମସ୍ତଙ୍କ ପାଇଁ ଭଲ ମାନେ ଅଛି, ମାନେ ବ୍ୟବସ୍ଥା ଅଛି। ଛୁଆମାନେ ପାନୀୟ ଜଳର ବ୍ୟବସ୍ଥା ସବୁ କିଛି।
କାର୍ଯ୍ୟକ୍ରମକୁ ଅନିଲ କୁମାର ନାୟକ, ସୁରେଶ ନାୟକ, ଅଜିତ ରାଉତ, ମଧୁସ୍ମିତା ନାୟକ, ସ୍ୱର୍ଣ୍ଣଲତା ନାୟକଙ୍କ ସହ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରତିବର୍ଷ ଅଣ୍ଡେଇଗୋଡ଼ାରେ ରଜ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।